ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟ ପଳେଇ ଆସିଛି ଦୋସା। ଆଉ ଦେଖିପାରୁଥିବେ, ଶାଳ ପତ୍ରରେ ପୁରା ଦୋସା ପଳେଇ ଆସିଛି। ଓଲୋ। ଖାଇବୁ? ହଉ ଲୋ। ଦୋସା, ତା ସହିତ ରହିଛି ଏଇଟା ସାମ୍ବର, ଆଉ ଏଇଟା ହେଉଛି ମଟର ତରକାରୀ, ଆଉ ଏଇଟା ହେଉଛି ନଡ଼ିଆ ଚଟଣି। ଏଇଟା ହେଉଛି ନଡ଼ିଆ ଚଟଣି। ତ ଏଇଟା ହେଉଛି ଆଜି ସକାଳର ବ୍ରେକଫାଷ୍ଟ। ମୋ ପୁଅ ଟିକେ, ମୋ ପୁଅର ଫେଭରେଟ୍ ହେଉଛି ପିଆଜ। ହଁ, କରିବୁ ଧ। ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଥଣ୍ଡା, ଦିଦିଙ୍କ ଘରୁ ଆସିକି ପୁରା ଥଣ୍ଡା ଜ୍ୱର ହେଇଯାଇଛି। ପ୍ରଥମେ ପୁଅକୁ ହେଲା, ପୁଅରୁ ଛାଡ଼ିଲା ପରେ ତାପରେ ମୋତେ ହେଇଛି ଥଣ୍ଡା ଜ୍ୱର। ଆଉ ଏଗୁଡ଼ା ପୁରା ଫୁଲିଛି ଆଉ ଏଗୁଡ଼ା ପୁରା ପେନ୍ ହେଉଛି। ଆଉ ବାହାର ମୁଁ କାଲି ଯେଉଁ ରାତି ସାରା ପୁରା ବର୍ଷା ହେଇଛି, କାଲି ରାତିରେ ପୁରା ବର୍ଷା ହେଇଛି, ପାଗଟା ପୁରା ବଢ଼ିଆ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ବାହାରେ ପାଗଟା କେତେ ବଢ଼ିଆ ହେଇଛି। ଆଜ୍ଞା ଆଜ୍ଞା ଆଜ୍ଞା, ପୁରା ଦେଖାଯାଉନି, ଖୋଲି ଦେଉଛି। ଦେଖିପାରୁଥିବେ, କାଲି ପୁରା ଏଇଗୁଡ଼ା ପାଣି ଫୁଲ୍ ହେଇଯାଇଥିଲା ଆଉ ସେ ପଡ଼ିଆ ବି ପାଣି ପୁରା ଫୁଲ୍ ହେଇଯାଇଥିଲା। ଆଉ ବାହାରେ ଦେଖନ୍ତୁ କେମିତି ଭ୍ୟୁ ବଢ଼ିଆ ଲାଗୁଥିଲା। ଏବେ ଟିକେ ଟିକେ ଖରା ହେଲାଣି, ଏବେ ଟିକେ ଟିକେ ଖରା ହେଲାଣି, ନହେଲେ ପୁରା ପାଗ ପୁରା ବଢ଼ିଆ ହେଇଥିଲା। ହଉ ଚାଲ ଯିବା, ଦେହ ତ ଭଲ ନାହିଁ। ଆଜି ହଜବେଣ୍ଡକୁ କହିଛି ମୁଁ କିଛି ରୋଷେଇ କରିବିନି। ତ ଏବେ ଟିକେ ଚା ହେଉଛି, ଯେହେତୁ ମୋ ଦେହ ଭଲ ନାହିଁ, ବନେଇକି ଦେଉଛନ୍ତି ମୋ ପାଇଁ ଚା, ଗରମା ଗରମ ଚା। ଥଣ୍ଡା ହେଇଯାଇଛି। ଆଜି ସବୁ ରୋଷେଇ କରିବ, ମୋ ଦେହ ଭଲ ନାହିଁ।
ଭାତ ଡାଲି କହିଦେବି ଆଉ ରୋଷେଇ ଆଉ କଣ?
ଭାତ ଡାଲି, ପନିର ଅଛି, ପନିର କରିଦେବ, ପନିର ଖାଇବି। ଯେମିତି ଡିମାଣ୍ଡ କରିଦେଉଥିଲ କି, ଯେମିତି ଡିମାଣ୍ଡ କରୁଥିଲ ମୋତେ ଏଟା ଖାଇବି ସେଟା ଖାଇବି, ସେମିତିଆ କରିବ ମୋ ପାଇଁ। ମୁଁ ବି ଭାତ ଖାଇବି, ଡାଲି ଖାଇବି, ପନିର ଖାଇବି, ଚିପ୍ସ ଖାଇବି, ପାମ୍ପଡ଼ ଖାଇବି, ସବୁ ଖାଇବି। ମୋତେ ଜ୍ୱର ହେଇନି ତ ଖାଇବା ଜ୍ୱର ହେଇଛି।
ମିଛ କହୁଛୁ?
ମିଛ କହୁନି, ମୋତେ ତ ହେଇଛି ଜ୍ୱର, ଟୋନ୍ରୁ ଜଣାପଡ଼ୁଛି। ଥଣ୍ଡା ହେଇଛି ବୋଲି ପୁରା ଚା ମୋ ପାଇଁ ବନା ହେଉଛି, ଗରମା ଗରମ ଚା ବିସ୍କୁଟ୍ ଖାଇବି। ଆଉ ପ୍ରବଳ ହେଭି ଥଣ୍ଡା ହେଇଯାଇଛି, ଯେଉଁ ଦିଦିଙ୍କ ଘରକୁ ପଳେଇଥିଲି, ଏସିରେ ଶୁଆ ବସା ସବୁ ହେଇଯାଇଛି, ତ ସେଥିପାଇଁ ଧରିଲା। ଆଉ ହଉ, ଦେହ ଯେହେତୁ ଭଲ ନାହିଁ, ସେ ମୋ ପାଇଁ ଚା ବନେଇକି ଆଜି ଆଣୁଛନ୍ତି। କହିଲି ସକାଳୁ ଟିକେ ଚା ପିଇବି। ଆଉ ହଉ, ସେ ଚା ଆଣନ୍ତୁ, ତା ପିଇବି। ମୋ ପାଇଁ ଏବେ ଚାହା ଆସିବ। ଆଗତୁରା ଭିଡ଼ିଓଟା କରିଥାଏ, ନହେଲେ ଭିଡ଼ିଓ କଲାକୁ ସେ ଗେରେ ଗେରେ ହେବେ, ତ ସେଥିପାଇଁ ତାଙ୍କ ପାଇଁ ଲୁଚେଇକି ଭିଡ଼ିଓଟା ଆଗତୁରା କରିଦେଇଥାଏ। ଏଇଠି ଦେଖ, ମୋ ଦେହ ଖରାପ ଅଛି ବୋଲି ମୋ ପାଇଁ ଚା କରିକି ଆଣିଛନ୍ତି ଆଉ ମୁଁ ଭିଡ଼ିଓ କରିଦେଇଛି। ହଁ, ତମ ପୁଅ ମୋ ସହିତ ଯେଉଁ ଲାଗୁଛି, ତାକୁ କହିବ ମୋ ସହିତ ଲାଗିବନି, ମୋ ଦେହ ଭଲ ନାହିଁ ହେଲା। ତମ ପୁଅ ସହିତ କେହି ଲାଗୁନାହାନ୍ତି।
ତୁ ଲାଗିବନି।
ଆଜି ପୁଅ ସକାଳୁ କାନ୍ଦୁଛି କି ମୁଁ ଏଇ ଭିଡ଼ିଓଟା କରିବି। ପ୍ରାୟ ମୋବାଇଲରେ ଯେତେବେଳେ ଦେଖୁଛି ଏଇ ଭିଡ଼ିଓ ଗୁଡ଼ା ଆସୁଛି, ତ ଏଇ ଭିଡ଼ିଓ କରିବା ପାଇଁ ବହୁତ କାନ୍ଦୁଥିଲା। ତ କେତେ ପରେ, କାରଣ ମୋ ଦେହ ବି ଭଲ ଲାଗୁନଥିଲା। ଆଉ ପ୍ରାୟ ଯେଉଁ ଯେବେ ବି କୁହେ, ଗୋଟେ ନା ଗୋଟେ ଯାହାହେଲେ ଗୋଟେ କାମ ଥିବ, ବିଜି ଥିବୁ, ତ ଏଇଟା କରିହୁଏନି। ତ ସେ ସବୁବେଳେ କାନ୍ଦେ, ନାହିଁ ମୁଁ ଏଇ ଭିଡ଼ିଓଟା କରିବି, ସମସ୍ତେ କରୁଛନ୍ତି ମୁଁ ବି କରିବି। ତ ସେଥିପାଇଁ ମୁଁ କହିଲି ହଉ ଚାଲ, ତୋ ପାଇଁ ଗୋଟେ ଭିଡ଼ିଓଟେ କରିଦେବା। ତ ଏଇ ଭିଡ଼ିଓଟା ଆମେ କରୁଛୁ, କିନ୍ତୁ ତାର ମ୍ୟୁଜିକ୍ ମୁଁ ଏଇଠି ଦେଇନି, କପିରାଇଟ୍ ବାଜିଯିବ, ତ ସେଥିପାଇଁ। ଆଉ ସେ କେତେ ଖୁସି ହେଉଛି ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଭିଡ଼ିଓଟା କରିବା ପାଇଁ ସେ କେବେଠୁ ୱେଟ୍ କରିଥିଲା, କେବେଠୁ କହିଲାଣି କରିବା କରିବା, କିନ୍ତୁ ଗୋଟେ ପରେ ଗୋଟେ କାମ ରହିଯାଉଛି କି ବିଜି ରହିଯାଉଛି।
ଯାଉଥିବ। କିନ୍ତୁ ଆଜି ମୋ ଦେହ ଜମା ଭଲ ନଥିଲା, ତ ମୁଁ ସେଥିପାଇଁ କହିଲି ଆଜି ମୁଁ କରିବିନି, କାଲି ଆଡ଼େ କରିବା। ଆଉ ଜମା ରହିଲାନି, ନାଇଁ ଆଜି କରିବା ମାନେ ଆଜି କରିବା। ତ ସେଥିପାଇଁ ଯାହା ଯେମିତି ରଖିକି ତା କାମରେ ଲାଗି ପଡ଼ିଲୁ। ଆଉ ସେ କେତେ ଖୁସି ଆପଣମାନେ ଏଇଠୁ ଦେଖିପାରୁଥିବେ। ଆଉ ହଳଦୀ ପକାଇ ସାରିଲା ପରେ ସେ କେତେ ଯେ ଖୁସି ହେଇଯାଉଛି ଏ ଜିନିଷ କରିବା ପାଇଁ। ଆଉ ସେ ପୁରା ଟ୍ୟୁନିଂ ଦେଇକି ବି କହୁଛି ଏଇ ଗୀତଟା ବଜାଅ ବୋଲି। ଆଉ ତ କପିରାଇଟ୍ ବାଜିଯିବ, ସେଥିପାଇଁ ମୁଁ ଏଇଟା ମ୍ୟୁଜିକ୍ଟା ବନ୍ଦ କରିଦେଇଛି, ମ୍ୟୁଟ୍ ମାରିଦେଇଛି। ଆଉ ଛୋଟ ଛୁଆଙ୍କର ଛୋଟ ଛୋଟ ଖୁସି ପାଇଁ ସବୁ ଜିନିଷ କରିବାକୁ ପଡ଼ୁଛି। ଆଉ କିନ୍ତୁ ଏତେ ଟାଇମ୍ ଆଉ ବ୍ୟସ୍ତତା ଭିତରେ ଆମେ ତାକୁ ଟାଇମ୍ ଦେଇପାରୁନୁ। ଆଉ ଭାରି ଦୁଷ୍ଟ, ମାନେ ପ୍ରବଳ ଦୁଷ୍ଟ ସେ। ଯେଉଁ ଜିନିଷ ଜିଦି ମାନେ ଏଇ ଜିନିଷ କରିବି ମାନେ ଏଇ ଜିନିଷ କରିବି। ତ ଆଜି ଯାହା କହିଲେ ବି ମାନିଲାନି। ତ କହିଲା ନାଇଁ ଆଜି ଏଇଟା କରିବି ମାନେ କରିବି ନହେଲେ ଖାଇବିନି ପିଇବିନି। ତ କହିଲେ ହଉ ଚାଲ ଟିକେ କରିଦେବା। ଆଉ ତ ସେଇଠି କରୁଛି। ତା'ର ଖୁସି ଆପଣମାନେ ଦେଖିପାରୁଥିବେ ତା ମୁହଁରୁ, ସେ କେତେ ଖୁସି, କେତେ ଏକ୍ସାଇଟେଡ଼୍ ଅଛି ଏ ଜିନିଷ ପାଇଁ। ଆଉ ସେ କହୁଛି ଭିଡ଼ିଓଟା ଜଲ୍ଦି ମ୍ୟୁଜିକ୍ ଦେଇକି ପକାଅ, ମୁଁ ଦେଖିବି। ତ ସେଥିପାଇଁ ଭାବିଲି ଏଇ ଛୋଟ କ୍ଲିପ୍ଟା ଆପଣମାନଙ୍କ ପାଇଁ ସେୟାର କରିଦେବି। ଆଉ
ଏବେ ଆମର ରୋଷେଇ ସବୁ ଅଧା ସରିଗଲାଣି। ଆଉ ଏବେ ଆମର କ'ଣ ହେଉଛି? ଡାଲି ଛୁଙ୍କ ହେଉଛି। ଆଜି ସବୁ ହଜବେଣ୍ଡ ପାଟିଟା ବନ୍ଦ କର। ଯେଉଁ ପକେଇଲ ଫୁଟଣ ପକେଇନ?
ଫୁଟଣ ଦିଅ, ଟିକେ ଦିଅ।
ଏବେ ଆମର ଛୁଙ୍କ ପ୍ରସ୍ତୁତ ହେଇଗଲାଣି। ଆଉ ଏଇଟା ହେଉଛି ଚରଖା ମରା ହେଉଛି। ଏବେ ପଡ଼ିବ ଡାଲିରେ। ତାପରେ ପରିବା ଗୁଡ଼ା ପକା ହେଲା। ହେଲା, ଏଇଟା ହେଉଛି ମୋ ହଜବେଣ୍ଡଙ୍କ ଷ୍ଟାଇଲର କ'ଣ ବାବା କାହିଁକି ତାଙ୍କର ହେଉଛି ଏଇଟା ଡାଲି ଛୁଙ୍କ। ତ ଏଇଠି ଆମର ଟିକେ ଡାଲି ଫୁଟିବ, ତାପରେ ଆମର ରେଡ଼ି ହେଇଗଲା ଡାଲି। ତ ଏଇଠି ପଳେଇ ଆସିଲା ପୁଅର ଖାଇବା। ପୁଅ ଖାଇବ ଭାତ, ଡାଲି, ଅଣ୍ଡା। ଥାଉ, ହଁ, ଗରମ ନାହିଁ। ଏଇଠି ଲାଗିଛି, କହୁଛି ଦିଅ। ପୁଅ ଆଜି ପର୍ଯ୍ୟନ୍ତ କିଛି ବି ଖାଉନି, ଖାଲି ଭାତ ଡାଲି ଖାଇବ ଆଉ ପିଆଜ ଖାଇବ, ତା ଛଡ଼ା ଆଉ କିଛି ବି ଖାଉନି। ଖାଇଲେ ସିନା ତା ଦେହରେ ଲାଗନ୍ତା, ଜମା ଖାଉନି ନା ପୁଅ। ପିଆଜ ସବୁଥିରେ ତାର ପିଆଜ, ଟମାଟୋ ସସ୍ ଏଇଗୁଡ଼ା ଦରକାର। ହଉ, ଖାଇଦେ ଟିକେ ଆରାମସେ। ଏମିତି ଚକଟି ଦେଇକି ଏଥର ନିଜେ ନିଜେ ଖାଇବୁ ହାତରେ, ବୁଝିଲୁ ବାବୁଲୁ? ହୁଁ। ଆରେ ଏଇଟା ଖାଇସାରେ, ଲୋକମାନେ କହିବେ ଏଇଟା ଖାଉନି ରେ। କାହିଁକି ଏଇଟା ଦେଲୁ? ଆଉ ସେ ଖାଇସାରୁ, ମୁଁ ଦେଖେଇବି। ଆଉ ଚାଲ ବାହାରେ ଚାଲ ଯିବା। ଆଜି କିଚେନରେ କ'ଣ କ'ଣ ସବୁ ରୋଷେଇ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଭାତ ହେଇଛି, ଅରୁଆ ଭାତ। ଆଉ ଏଇଟା ହେଇଛି କ'ଣ ଏଇଟା କୁହନ୍ତି, ହଁ, ଆମ୍ବୁଲ ଦହି ରାଇ ହେଇଛି ହେଲା। ଆଉ ଏଇଟା ହେଇଛି ଡାଲମା, ଯେଉଁଟାକି ହଜବେଣ୍ଡ ବନେଇଛନ୍ତି, ସ୍ୱାମୀ ମୋର ବନେଇଛନ୍ତି। ଦେହ ଭଲ ନାହିଁ, ସେ ଆଜି ଭାତ ଡାଲମା କରିଛନ୍ତି, ଭାତକୁ ଡାଲମା ସେ କରିଛନ୍ତି। ଏଇଟା ଦହି ଆମ୍ବୁଲ ରାଇ ମୁଁ କରିଛି। ଆଉ ପନିର ଥିଲା, ସବୁ ପନିପରିବା ବି ଥିଲା, ତ ମିକ୍ସ ଭେଜ୍ ଗୋଟେ କରିଦେଇଛି। ଭାବିଲି ତ କିଛି କରିବିନି, ଭଲ ଲାଗୁନି ଦେହ, ବଟ୍ ଖାଲି ଭାତ ଡାଲି, ସେ ଆଉ କିଛି କରିପାରିବେନି। ଆଇଁଷ ହେଲେ କରିଦେବେ, ମାନେ ଆଇଁଷ ହେଲେ ଅଣ୍ଡା ଫଣ୍ଡା ଭାଜିଦେବେ, ଆଉ ଅଣ୍ଡା ତରକାରୀ ଏଗୁଡ଼ା ସବୁ କରିଦେବେ। ତ ସେଥିପାଇଁ ଏତିକି ହେଇଛି ଖାଇବା ଆମର। ଅରୁଆ ଭାତ କରିଛନ୍ତି, ଅରୁଆ ଭାତ କରିଦେଇଛନ୍ତି, କାହିଁକିନା ଉଷୁନା ଭାତଟା ସେ କରିପାରନ୍ତିନି। ମୁଁ ପ୍ରେସରରେ କରେ, ତ ସେ ଜାଣିପାରିବେନି। ତ ସେଥିପାଇଁ ସେ ଭାତ ଆଉ ଡାଲମା, ସେ ଭାତ ଡାଲମା କରିଛନ୍ତି। ଏଇଟା ହେଉଛି ତାଙ୍କର ଡାଲମା। ଆଉ ତାଙ୍କ ଡାଲମା, ହାତ ତିଆରି ଡାଲମା ବହୁତ ଟେଷ୍ଟ, ମାନେ ଭଲ ଲାଗେ। ଆଉ ଏଇଟା ମୁଁ କରିଛି ମିକ୍ସ ଭେଜ୍। ପନିର ଥିଲା ତ ଖରାପ ହେଇଯିବ, ତ ଏଇଟା ସବୁ ପନିପରିବା ବି ଥିଲା, ସବୁ ଏକାଠି ପକେଇକି ଗୋଟେ ମିକ୍ସ ଭେଜ୍ କରିଦେଇଛି। ହେଲା, ସେ ଖାଲି ଭାତ ଡାଲମା କରିପାରିବେ, ଆଉ ନନଭେଜ୍ ଉପରେ ଚିକେନ୍, ମଟନ୍, ଅଣ୍ଡା ଏଗୁଡ଼ା କରିପାରିବେ, କିନ୍ତୁ ମାନେ ଅଲଗା ଆଉ କିଛି କରିପାରନ୍ତିନି। ଏଇଟା ହେଉଛି ଆମ୍ବୁଲ ରାଇ, ଯେଉଁଟାକି ମୁଁ ବନେଇଛି। ଆମ୍ବୁଲ ଦହି ରାଇ ଏଇଟା ମୁଁ ବନେଇଛି। ଆଉ ଲାଷ୍ଟକୁ ଟିକେ ଲଙ୍କା ଜିରା ପକେଇ ଦେଇଛି ଗୁଣ୍ଡ। ଆଉ ଏଇଟା ପୁଅର ଅଣ୍ଡା, ପୁଅ ତ ଖାଇସାରିଲାଣି, ଆଉ ଗୋଟେ ଅଣ୍ଡା ଅଛି। ଏତିକି ହେଉଛି ଆଜି ଆମର ଖାଇବା। ଯାହା ବି ହଉ, ଅସୁବିଧା ଟାଇମ୍ରେ ହଜବେଣ୍ଡ ରୋଷେଇ କରୁଛନ୍ତି, ଏଇଟା ବଡ଼ କଥା। ମୋ ଦେହ ଏତେ ଖରାପ ଥିଲା, ମାନେ ଜମା ଭଲ ଲାଗୁନଥିଲା, ତ ଖାଲି ଭାତ ଡାଲମା କହିଲେ, ଭାତ ଡାଲମା ଆଳୁ ଭର୍ତ୍ତା କରିଦେବି। ମୁଁ କହିଲି ନାଇଁ, ଭାତ ଡାଲମା କରିଦିଅ, ଦେଖିବା ମୁଁ ଭଲ ଲାଗିଲେ ଦେହଟା ମୁଁ କ'ଣ କରିବି। ଆଉ ତ ପନିର ଖରାପ ହେଇଯିବ ବୋଲି ମୁଁ କରିଦେଲି, ଭେଜିଟେବୁଲ୍ ସବୁ କାଟିକି କରିଦେଲି। ଆଉ ତ ଆମର ଏବେ ଲଞ୍ଚ ପଳେଇ ଆସିଲା। ତ ଏଇଟା ହେଉଛି ଭାତ, ଆଉ ଏଇଟା ହେଉଛି ଡାଲମା, ଟିକେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ଆଉ ଏଇଟା ହେଉଛି ଆମ୍ବ, ଆଉ ଏଇଟା ହେଉଛି ମିକ୍ସ ଭେଜ୍, ଆଉ ଏଇଟା ରହିଲା ଦହି ଆମ୍ବୁଲ। ଆଉ ଏଇଟା ହେଉଛି ଟିକେ ଲଙ୍କା ଲୁଣ ଲେମ୍ବୁ, ତା'ର ପାଗ ଟିକେ ହେବ। ଦୁଇଟା ଲଙ୍କା କାଢ଼ିଦେବି ଏଇଟା। ଚାଲନ୍ତୁ ଖାଇବା। ଆଜି ଆମର ଲଞ୍ଚ ହେଉଛି ଏତିକି। ଖାଉନ ନା, ମୁଁ ତମ କରୁନି, ତମେ ଖାଅ। ତ ଏଇଟା ହେଇଛି ଆମର ଆଜି ଲଞ୍ଚ। ଆଉ କ'ଣ କ'ଣ ହେଇଛି ତ ମୁଁ ଦେଖେଇ ଦେଇଛି, ଭାତ, ଡାଲି, ତ ଏଇଗୁଡ଼ା ହେଉଛି ଖାଇବା। ତ ମୁଁ ଏଇଠି ଟିକେ ଲଙ୍କା ଲୁଣ ଚକଟି ଦେବି। ହଉ, ଟିକେ ଲୁଣ ଦିଅ। ହୁଁ, ବାସ୍। ଡାଲିର ଝୋଳ ଟିକେ ଦେଲ। ହଁ, ହେଲା। ତ ଦଳା ହେଲା। ତ ଏବେ ଆମର ହେବ ଖାଇବା। ଥଣ୍ଡା ଯେଉଁ ହେଇଯାଇଛି, ଟିକେ ଲଙ୍କା ଲୁଣ ପାଗ ହେଲେ ଭଲ ଲାଗିବ। ରସୁଣଟା କୁଆଡ଼େ ଗଲା? ଚକଟି ଦେବା। ଖସି ଯାଉଛି। ଏଇଟା ଖାଇବନି? ସେ ଖାଇବେନି ଦହି ଆମ୍ବୁଲ। ହଉ, ଟିକେ ଖାଇଦିଅ। ଅରୁଆ ଭାତକୁ ଏଇ ଡାଲମାଟା ବଢ଼ିଆ ଲାଗୁଛି। ଜିରା ଲଙ୍କା ଗୁଣ୍ଡ ପଡ଼ିଲେ ଆଉ ଟିକେ ବଢ଼ିଆ। ଦହି ଆମ୍ବୁଲ ପୁରା ବଢ଼ିଆ ହେଇଛି। କୋଉ କୋଉ ଅରେଞ୍ଜ ଆଇସ୍କ୍ରିମ୍?
ଡିଷ୍ଟ୍ରିବ୍ୟୁଟର ଦଉନି ନା।
ଗୋଟେ ଅରେଞ୍ଜ ଆଇସ୍କ୍ରିମ୍ ଦେଲେ।
ସେମିତି ନାହିଁ, ଡିଷ୍ଟ୍ରିବ୍ୟୁଟର ବେଳେ ମାଲ ଚାପି ଦିଏ ନା ଦିଏନି।
ଖାଇବୁ ଅରେଞ୍ଜ? ଦେଖ, ସବୁଆଡ଼େ ପାଉଡ଼ର ଲାଗିଛି।
ମତେ ଟିକେ ସେ କହିଲା କି
ନବ କହିଦିଅ। ହେଇଗଲା, ଚାଲ। ଖାଲି ଏଇଗୁଡ଼ା ନେବା କଥା ଆଉ ନା। ହଉ, ଚାଲେ ଚାଲେ। Thank you କହିଦିଅ, thank you. କ'ଣ ଖାଉଛୁ? ହୁଁ, ଏକାଥରେ ଦୁଇଟା। କେଉଁଟା କ'ଣଟା କହିଲୁ? ଯେଉଁଟା ଖାଉଛୁ ଏଇଟା କେଉଁ ଆଇସ୍କ୍ରିମ୍? ଏଇଟା ଅରେଞ୍ଜ, ଆଉ ଏଇଟା ଚକୋଲେଟ୍। ହଁ, ହଉ, ଖାଇଦେଲୁ। କେମିତି ଲାଗୁଛି କହିଦେ ଟିକେ। ଆଚ୍ଛା ହେ, ଏମିତି କହ, ଏମିତି କହ, ଏମିତି କହ। ହଉ ହଉ, ଖାଇଦେ, ଖାଇଦେ। ମମିକୁ ତ ଥଣ୍ଡା ହେଇଛି, ନହେଲେ ମୁଁ ଖାଇ ଦେଇଥାନ୍ତି ଗୋଟେ।
ବୁଝିଲୁ? ପାଉଡ଼ର ଏମିତି ଲାଗିଛି, ସବୁଆଡ଼େ ଲାଗିଛି। ବାବା, ମୁଁ ଖାଇବିନି? ହଉ, ଖାଇଦିଅ। ବାବା, ଏ ଚିପ୍ସ କିଏ ଦେଲା ଲୋ? ହଁ, ଦେଖନ୍ତୁ କେତେ ସାରା ଚିପ୍ସ ଆଜି ଧରିକି ଆସିଛି। ଗୋଟେ ଏବେ ଟ୍ରେଣ୍ଡିଂ ଚାଲିଛି ନା ଗୋଟେ ଚିପ୍ସର ଏବେ ଟ୍ରେଣ୍ଡିଂ ଚାଲିଛି। ତ ମୁଁ କହିଲି ଏଇଟା ମିଶିକି କରିବା ଟିକେ। ଦେଖିଲା ବେଳକୁ ଅଟୋ ଆଣିବା ହେଲା, ଆଣିବା ଆଣିବା। ବାବା ପର୍ସ ନେଇନଥିଲେ ତ। ପୁଅ ସବୁ ଦେଖିକି ପୁରା କବ୍ଜା କରିଦେଇଛି, କିନ୍ତୁ ମୁଁ ଯେ ତାକୁ ଗୋଟେ ଗୋଟେ ଦେଇଥାନ୍ତି, ସେ ଜରି ସବୁ ଦେଖିଦେଲା। ତ ଆମର ଗୋଟେ ଟ୍ରେଣ୍ଡିଂ ବାଲା ଚାଲିଛି ଚିପ୍ସର, ତ ସେଇଟା କରିବା ପାଇଁ ମୁଁ ଏତେ ସାରା ସବୁ ଧରିକି ଆଇଛି। ତାର ଅଧା, ମୋର ଅଧା ହେଲା। ଦେଖିବା କ'ଣ କ'ଣ ଅଛି। ଏଇଟା ହେଲା କୁରକୁରି ଆଣାହେଇଛି, ଲେସ୍ ଆଣାହେଇଥିଲା, ଆଉ ୟାର ପପକର୍ନ। ଏଇଥିରେ କରାହେବନି। ଆଉ କିଛି ସୋୟା ଷ୍ଟିକ୍ ଏଗୁଡ଼ା ଆଣିବାର ଥିଲା, କିନ୍ତୁ ଏଇଟା ନଥିଲା କାଲି। ହଁ, କେତେ ମିଛ କଥା କହୁଛି। ମୁଁ ଧରିଦେଲି ଖାଲି ଚିପ୍ସଟା। କିଣିକି କିଏ ଦେଲା? ମମି ଦେଲା। ଆଉ ମମି ଗୋଟେ ଖାଇବନି? ହଁ, ବାବା ଦେଲେ। ବାବା ବାହାରେ ଗାଡ଼ି ଧରିକି ବସିଥିଲେ ନା ମୁଁ ଦେଲି? ମିଛୁଆଟା ଦେଖିଲ। ମୁଁ କିଣିକି ଦେବି, କିନ୍ତୁ କହିବ ବାବା ଦେଲେ। ବାବା ପ୍ରେମୀଟା ତ। ମାନେ ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ପୁଅ କ'ଣ ଗୋଟେ କହୁଛି। କହ ବାବା। ନାଚିଦେ, ନାଚିଦେ, ନାଚିଦେ। ତାଲେ ତାଲେ। ବଢ଼ିଆ ଆଉ। ଏ ବଢ଼ିଆ। ହଁ, ହେଲା ହେଲା। ଓକେ ଓକେ, ଏମିତି କରିଦେ। ଓକେ। ଏଇ ଲୋ, ବାଏ କହିକି ପଡ଼ିଗଲା। କ'ଣ ବାଏ ଗାଇସ୍ କହିଦେ। ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍।
ଦେଖନ୍ତୁ, କୁକୁଡ଼ା ଅଛନ୍ତି।
ସେ ବ୍ଲଗିଂ କଲାଣି ହେଲା, ମିନି ବ୍ଲଗ।